Back to my channel. Hello ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆପଣମାନଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି ଆଉ ବହୁତ ବିନ୍ଦାସ ବି ଅଛି। ଆଉ ଭାବନ୍ତୁନି, ଆଜି ବିନ୍ଦାସ ମୁହଁ ତଳେ ବି ଗୋଟେ କିଛି ଚେହେରାଟା ଲୁଚି ରହିଛି, ଯେଉଁଟାକି ମୋର ପ୍ରତି ଭାରି ମୁଁ ସ୍ୟାଡ଼୍ ସ୍ୟାଡ଼୍ରେ ପୁରା 5-6 ଦିନ ହେଲାଣି ଅଛି, କାହିଁକିନା ଗୋଟେ ଚିନ୍ତାଟା ମୋତେ ପୁରା ଘାରି ଯାଇଛି। ଆଉ ସୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କରୁଛି ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ବି ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଗୋଟେ ଟପିକ୍ ଉପରେ କଥା ହେବା ପାଇଁ ଆସିଛି। ତ ମୁଁ ଯେବେ ବି ଯେତେବେଳେ ଯେଉଁ ମୋମେଣ୍ଟରେ ବି ସର୍ଟସ୍ ପକାଏ, ମୋ ସର୍ଟସ୍ ମାନେ 30K ୟାନି 11K, 10K, 25K, ମାନେ ଏଇଭଳିଆ ସବୁ ଯାଏ, ଏଇଭଳିଆ ସବୁ ଯାଏ। କିନ୍ତୁ 5ରୁ 6 ଦିନ ହେଇଗଲାଣି, ମୁଁ ବହୁତ ସାରା ବ୍ଲଗ୍ ଆପଣମାନଙ୍କ ସହିତ ମାନେ ସର୍ଟସ୍ ସେୟାର କରିବି ଆଉ ବ୍ଲଗ୍ ଯାଏନି। ବ୍ଲଗ୍ ମାନେ ବ୍ଲଗ୍ ଆକ୍ଚୁଆଲି ଆଜି କାହାର ବି ସମୟ ନାହିଁ ଯେ 15 ମିନିଟ୍ ବ୍ଲଗ୍ଟା ଦେଖିବେ ବୋଲି। ଆମେ ବି ହେଉ ବି, ଆମେ ବି କାହାର ବ୍ଲଗ୍ ଦେଖିଲେ ବି 15 ମିନିଟ୍ ପୁରା ଦେଖୁନି। ସୋ ସେଇଥିପାଇଁ ଆଉ ମୋତେ ବି ବହୁତ ମନ ଦୁଃଖ। ମୁଁ 5 ଦିନ 6 ଦିନ ହେଲାଣି ଯେତେ ବି ସର୍ଟସ୍ ପକାଉଛି, ସବୁ ସର୍ଟସ୍ରେ ପୁରା ଅଳ୍ପ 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 ଭ୍ୟୁ ଆସୁଛି। ଆଉ କ'ଣ ପାଇଁ ଆସୁଛି, ମୁଁ ବି ସେଇଟା ଜାଣିନି ଯେ ଆକ୍ଚୁଆଲି ରିଜନ୍ଟା କ'ଣ। ଆଉ ମୁଁ ସର୍ଟସ୍ ବନାଏନି, ମୋ ମାନେ ମୁଁ ମୋ ବ୍ଲଗ୍ରୁ ସର୍ଟସ୍ ବନାଏନି। ମୁଁ ଅଲଗା ଭଏସ୍ ଓଭର୍, ଅଲଗା କମେଡ଼ି ବ୍ଲଗ୍ କମେଡ଼ି ସର୍ଟସ୍ ବନାଏ, ଫନି ସର୍ଟସ୍ ବନାଏ। ସେଗୁଡ଼ା ଏତେ ସାରା ସର୍ଟସ୍ ବନାଏ, ମୋର ଏତେ ସର୍ଟସ୍ ମାନେ ପକଉ ପକଉ ମୋର ପୁରା ମାନେ 4K, 6K ଏଇଭଳିଆ ହେଇଯାଏ। କିନ୍ତୁ ମାନେ ବହୁତ ଦୁଃଖଦାୟକ କଥା ଯେ ମୋର ମାନେ ଟୋଟାଲି 5-6 ଦିନ ହେଲାଣି ଟୋଟାଲି ଭ୍ୟୁ ହିଁ ଯାଉନି। କ'ଣ ପାଇଁ ଯାଉନି? ଆଉ ମୋ ଚ୍ୟାନେଲ୍ ଡିଲିଟ୍ ହେଇଗଲା ନା କ'ଣ? ଆଉ ଡିଲିଟ୍ ଯଦି ସେଭଳିଆ ପ୍ରୋସେସିଂରେ ଥିବ, ମୁଁ ତ ସେଇଭଳିଆ କିଛି ଭୁଲ ଭାଲ କରିନି ଆଉ କାହାର ରିମିକ୍ସ ବି ମୁଁ ଯାହା ପକେଇନି। ଆଉ ଯଦି ବି ପକେଇଥିଲି, ସେଗୁଡ଼ା ମୁଁ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ମୁଁ ସେଗୁଡ଼ା ସବୁ ଡିଲିଟ୍ ଅଲରେଡ଼ି ମାରିଦେଇଛି ବହୁତ ଆଗରୁ, ବହୁତ ଆଗରୁ ମୁଁ ଡିଲିଟ୍ ମାରି ସାରିଛି। ଆଉ ଯାହା ବି ମୋର ସେଟିଂରେ ଭୁଲ ଭାଲ ଥିଲା, ମୁଁ ଜଣେ ଭାଇଙ୍କ ପାଖକୁ ଫୋନ୍ ଫାନ୍ କରେ, ଆଉ ସେ ବି ୟୁଟ୍ୟୁବ୍ ବ୍ଲଗର୍ ଅଛନ୍ତି। ଆଉ ମୁଁ ତାଙ୍କୁ ଫୋନ୍ ଫାନ୍ କରେ, ଯେତେବେଳେ ବି ମୋର ଇନଷ୍ଟାରେ କଥା ହୁଏ, ମୁଁ ତାଙ୍କୁ ପଚାରେ। ଆଉ ମୋର କ'ଣ ଭୁଲ ଭାଲ ଥିବ, ମୁଁ ତାଙ୍କ ସହିତ ସ୍କ୍ରିନସଟ୍ ସେୟାର କରିକି, ମୁଁ ତାଙ୍କ ସହିତ ମାନେ ସଜେଷ୍ଟ କରିକି, ତାଙ୍କ ସଜେଷ୍ଟରେ ମୁଁ ମୋ ଚ୍ୟାନେଲ୍କୁ କେମିତି କ'ଣ ସେଟିଂରେ ପକାଇବି, ସେଇଗୁଡ଼ା ମୁଁ ବି କରେ। ହେଲେ କ'ଣ କରିବି? ଆଉ 5-6 ଦିନ ହେଇଗଲାଣି, ପୁରା କିଛି ବି ସର୍ଟସ୍ ମୋର ଯାଉନି, ଟୋଟାଲି ଟୋଟାଲି ବି ସର୍ଟସ୍ ମୋର ଯାଉନି। ଭ୍ୟୁ ପୁରା ଏଇଭଳିଆ ହେଇଯାଉଛି, ଭ୍ୟୁ ଲେସ୍ ପୁରା ଏଇଭଳିଆ। ମୁଁ ପକେଇଲା ମାନେ ଏଇଭଳିଆ ଭ୍ୟୁ ପୁରା ଯିବ। ତ କ'ଣ କରିବି? ଆହୁରି କେତେ କମେଡ଼ି ବ୍ଲଗ୍ ସର୍ଟସ୍ ଦେବି କେଜାଣି? ଆଉ ଏତିକି ଯେ ମାନେ ଲୋକ କହୁଥିବେ କି ଗୋଟେ ଜାଗାରେ ରହିକି ସର୍ଟସ୍ କରୁଛୁ ବୋଲି। କିନ୍ତୁ କ'ଣ କରିବି? ମୋର ଦୁଇ ଦୁଇଟା ପିଲା ଆଉ ମୋ ଫ୍ୟାମିଲିକୁ ନେଇକି ମୁଁ ତାପରେ ବି ଝିଅ ପୁଅ ସ୍କୁଲ ଯିବ ସକାଳୁ, ତାପରେ ସବୁ କାମ ସରିଲା ପରେ, ଝିଅକୁ ଖୁଆଇ ପିଆଇ ଶୁଆଇ ସାରିଲା ପରେ, ଯେତିକି ଯେଉଁ ମାନେ ଅଧଘଣ୍ଟା ଘଣ୍ଟା ଭଳିଆ, ସେଇ ଭିତରେ ମୁଁ 6-7ଟା ଭଳିଆ ସର୍ଟସ୍ କରେ। ଆଉ ସେଇ ସର୍ଟସ୍ଟା ମୁଁ ଦିନ ଯାକ ଘଣ୍ଟା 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 ପରେ ମୁଁ ତାକୁ ଛାଡ଼େ। ଆଉ ମୋର ବ୍ଲଗ୍ କମ୍ ଯାଏ, କିନ୍ତୁ ମୁଁ ସର୍ଟସ୍ ଅଧିକା ପକାଇଛି। ଆଉ ବ୍ଲଗ୍ ଯେତେ ବି ସାରା ବ୍ଲଗ୍ ପକାଇଛି, ମାନେ ମୋର ଏନି ଆବଭ୍ ବହୁତ ସାରା ବ୍ଲଗ୍ ମୋର ପଡ଼ିଛି। ଆଉ ଲୋକମାନଙ୍କର ଆଜି ମୋର ବି ସମୟ ନାହିଁ 15 ମିନିଟ୍ କାହାର ବ୍ଲଗ୍ ଦେଖିବା ପାଇଁ। ଯଦି ସିରିୟସ୍ କିଛି ଥିବ, ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଆସିଲା, ମୁଁ ଦେଖିଦିଏ, ତ ନଚେତ୍ ମୁଁ କାହା ବ୍ଲଗ୍ ବି ଏତେ ବି ଦେଖେନି। ସୋ ଦୟାକରି ମୋ ଚ୍ୟାନେଲ୍କୁ ଆଉ ଟିକେ ଗ୍ରୋ କରାନ୍ତୁ ଆଉ ଯେତିକି ଯାହା ଅଛି ଆପଣମାନେ ଭର୍ତ୍ତି କରାନ୍ତୁ। ଯେତେବେଳେ ମୋର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେଟିଂ ଆସିଗଲା, ସେଇ ଟାଇମ୍ରେ ହିଁ ମୋ ଭ୍ୟୁଟା ପୁରା କମିଯାଇଛି। କ'ଣ କରିବି ମୁଁ? କ'ଣ କଲେ ମୁଁ ଭ୍ୟୁ ପାଇବି? ସୋ ମୋତେ କିଏ ଗୋଟେ କମେଣ୍ଟ କରିକି କୁହ। ମାନେ ଯିଏ ଯେମିତି ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ମାନେ ସବୁ ଅଛନ୍ତି, ସୋ ମୋତେ କିଏ ମୋ ବ୍ଲଗ୍ ଦେଖୁଥିବ ଯଦି, ତାହେଲେ ମୋତେ ଟିକେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବ। ଆଉ କେମିତି କ'ଣ କଲେ ମୋ ଚ୍ୟାନେଲ୍ ଆଉ ଟିକେ ଗ୍ରୋ ହେବ? ସବସ୍କ୍ରାଇବର୍ ବଢ଼ୁଛନ୍ତି, ହେଲା, ସବସ୍କ୍ରାଇବର୍ ବଢ଼ୁଛି, ଭ୍ୟୁ ଏତେ ସାରା ବଢ଼ୁଥିଲା, ଏତେ ସାରା ବଢ଼ୁଥିଲା, ପୁରା 5 ଦିନ ହେଇଗଲାଣି ପୁରା ଟୋଟାଲି ଭ୍ୟୁ ଯାଉନି, କିଛି ବି ନାହିଁ। ଆଉ ମୁଁ ପୁରା ମନେ ମନେ ମୁଁ କିଛି କହୁନି, କିନ୍ତୁ ମୋ ସେଟିଂକୁ ଆଡ଼େଇକି ମୁଁ ଆଡ଼େଇ ତାଡ଼େଇ ଆଡ଼େଇ ତାଡ଼େଇ ସବୁ କିଛି କରିସାରିଲିଣି, ହେଲେ ବି ମୋର ଭ୍ୟୁ ଯାଉନି। କ'ଣ କରିବା? ଆଉ ଆପଣମାନେ ଯଦି କିଏ ବି ସେଇଭଳିଆ କିଛି ସେଟିଂ ଫିଟିଂ ଜାଣିଥିବେ ଯେ କ'ଣ କ'ଣ କଲେ ଭ୍ୟୁ ଯିବ ବୋଲି, ତ ସୋ ମୋର କିଛି ଭୁଲ ଯଦି ରହୁଥିବ, ମୋତେ ପ୍ଲିଜ୍ ସଜେଷ୍ଟ କର ଯେ ମୁଁ କେମିତି କ'ଣ କଲେ ମୋର ସେଇଟା ଭ୍ୟୁ ଯିବ। ଯେତେବେଳେ ମୋର ଆଡ଼ଭର୍ଟାଇଜମେଣ୍ଟ ଅର୍ଣ୍ଣିଂ ପାଇଁ ଆସିଗଲା, ଆଡ଼ଭର୍ଟାଇଜମେଣ୍ଟ ଅର୍ଣ୍ଣିଂ ପାଇଁ ଯେତେବେଳେ ମେସେଜ୍ ଆସିଗଲା, ମୋର ନୋଟିଫିକେସନ୍ ଆସିଗଲା, ସେଇ ଟାଇମ୍ରେ ହିଁ ମୋର ପ୍ରୋବ୍ଲେମ୍ ହେଲା। ତ କ'ଣ କରିବି? ପ୍ଲିଜ୍ ମୋ ପ୍ରୋବ୍ଲେମ୍କୁ କିଏ ମାନେ ସଲ୍ଭ କର, ସଲ୍ଭ କର ଜଲ୍ଦି। ଆଉ ମୁଁ ପରେ ଦେଇ ସାଇଡ଼୍ରେ ଦେଇଦେବି ଯେ ମୁଁ ଦେଇଦେବି ସାଇଡ଼୍ରେ ମୋର ସର୍ଟସ୍ର ସ୍କ୍ରିନସଟ୍ ଦେବି, କେତେ କମ୍ ମାତ୍ରାରେ ଭ୍ୟୁ ଯାଉଛି। ପ୍ଲିଜ୍, ଏତେ କାନ୍ଦ ମାଡ଼ୁଛି ଖାଲି।
ବହୁତ ଜୋରେ କାନ୍ଦ ମାଡ଼ୁଛି। ସୋ ପ୍ଲିଜ୍, ମୋ ଚ୍ୟାନେଲ୍ କେମିତି ଭ୍ୟୁ ଯିବ, ମୋତେ କିଏ ଗୋଟେ କୁହ, କୁହ, କୁହ। ସୋ ଚାଲ ଯିବା। ଆଉ ଦୟାକରି ଯେଉଁମାନଙ୍କର ବି ମାନେ ଏଇଭଳିଆ କିଛି ଭୁଲଭାଲ ଥିବ, ସେଟିଂରେ ଯାଇକି ଭୁଲଭାଲ ଥିବ କି ଆପଣମାନେ ଅଲଗା କାହାର ଭିଡ଼ିଓ ଆଣିକି, ରିମିକ୍ସ ଭିଡ଼ିଓ ଆଣିକି ପକାଉଛନ୍ତି ବିନା ଭଏସ୍ ଓଭରରେ, ସେଇଭଳିଆ ଭୁଲ ଟୋଟାଲି କରନି। ଆଉ ନିଜ ଭଏସ୍ ଓଭର, ନିଜ ଫେସ୍ ରିଭିଲ୍ କରିକି ଯାହା ଯେମିତି କରୁଛ କର, କିନ୍ତୁ କାହାର ବି ଭିଡ଼ିଓ ଆଣିକି ପକାଅନି, ଅନଦର ଭିଡ଼ିଓ କିଛି ବି ପକାଅନି। ଯଦି ବି ପକାଉଛ, ଭଏସ୍ ଓଭରଟା ନିଜର ଦିଅ। ଆଉ ହ୍ୟୁମାନ୍ ଟଚ୍ ନିହାତି ରଖିବା ଦରକାର ଭିଡ଼ିଓରେ। ତ ସେଇଟା ମୁଁ ଆଗରୁ ବି ଜାଣିଥିଲି, ଆଉ ମୋତେ ଜଣେ ବି ସଜେଷ୍ଟ କରିଥିଲା ଯେ ସବୁ ଜିନିଷରେ ନିଜର ଖରାପ ଭଲ ସବୁ ଜିନିଷ ଦେଖେଇବୁ, କିନ୍ତୁ ନିଜର ଭଏସ୍ ଓଭର, ନିଜର ଫେସ୍ ରିଭିଲ୍, ନିଜ ଯାହା କରୁଛୁ ସେଇ ଜିନିଷ କରିବୁ, କାହାର ବି ଭିଡ଼ିଓ ଆଣିକି ପକେଇବୁନି। ଆଉ ମୁଁ ଭିଡ଼ିଓ ଆଣିକି ପକେଇଥିଲି, ରିମିକ୍ସରେ ପକେଇଥିଲି, ଆଉ ଯେଉଁଟା ପକେଇଥିଲି ବି ମୁଁ କମେଡ଼ି ଭିଡ଼ିଓ ପକେଇଥିଲି, ମୁଁ ବି ସେଇଥିରେ ଭଏସ୍ ଓଭର ନିଜେ ଦେଇଛି। ଆଉ ହେଲେ ବି ସେଇଥିରେ ଏତେ ସାରା, ଏତେ ସାରା, ଏତେ ସାରା ଭ୍ୟୁ, ମାନେ 300+ ଭ୍ୟୁ ଯାଇଛି ମୋର। ଆଉ ସୋ ଚାଲ ଯିବା, ବ୍ଲଗ୍ଟା ରଖିବା। ଆଉ ମୋର ଯଦି ଭ୍ୟୁଟା କେମିତି କ'ଣ ଆସୁନି, ଆପଣମାନେ କିଏ ଯଦି ଜାଣିଥିବେ ତ ପ୍ଲିଜ୍ ମୋତେ ସଜେଷ୍ଟ କରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଛୋଟ ମୋଟ ବ୍ଲଗ୍ଟା। ତ ମୋର କଥା ମୁଁ ଆପଣମାନଙ୍କ ପାଖରେ ରଖିଲି, ମୋତେ କିଏ ସଜେଷ୍ଟ କରିବ ଜଲ୍ଦି। ତ ଜୟ ମଙ୍ଗଳା, ଜୟ ଜଗନ୍ନାଥ,